ଆଜିଠୁ ଆରମ୍ଭ ହୋଇଛି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଭୂମି ପୂଜନ ପାଇଁ ଯଜ୍ଞାନୁଷ୍ଠାନ। ଉତ୍ତର ଦ୍ୱାରପଟେ ହୋଇଥିବା ଯଜ୍ଞଶାଳା ଓ ଶିଳାନ୍ୟାସ ସ୍ଥଳରେ କରାଯାଇଛି ସ୍ୱତନ୍ତ୍ର ଆୟୋଜନ। ସ୍ୱତନ୍ତ୍ର ବିଧି ବିଧାନରେ କରାଯାଇଛି ଯଜ୍ଞସ୍ଥଳ ଓ ଅଙ୍କୁରାର୍ପଣ ପାଇଁ ଗୃହ। ଭୂମି ପୂଜନ ଉତ୍ସବର ମୁଖ୍ୟ କର୍ତ୍ତା ଭାବେ ଗଜପତି ମହାରାଜ ଯଜ୍ଞଶାଳାରେ ଉପସ୍ଥିତ ରହିବା ସହ ପୂର୍ଣ୍ଣାହୁତି ଦେବେ। ସକାଳ 9:30ରୁ ଯଜ୍ଞଶାଳାରେ ଯଜ୍ଞ ଆରମ୍ଭ ହୋଇଛି। ଏଥିରେ 33 ଜଣ ବରଣ ହୋଇଥିବା ଶ୍ରୋତ୍ରିୟ ବ୍ରାହ୍ମଣ, ମଠାଧୀଶ ଓ ବେଦପାଠ ପାଇଁ ବେଦ ପାଠକ ଉପସ୍ଥିତ ରହି ଯଜ୍ଞାଧି କାର୍ଯ୍ୟ କରିବେ। 24 ତାରିଖ 10:30ରୁ 11ଟା ଭିତରେ ପୂର୍ଣ୍ଣାହୁତି ସମୟ ନିର୍ଘଣ୍ଟ ହୋଇଛି। ପୂର୍ଣ୍ଣାହୁତିରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦିନ 11ଟାରେ ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି। ପୂର୍ଣ୍ଣାହୁତି କାର୍ଯ୍ୟକ୍ରମରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ମଧ୍ୟ ଯୋଗ ଦେବାକୁ ଅନୁରୋଧ କରାଯାଇଛି। ଏହାସହ ପ୍ରକଳ୍ପକୁ ଜମି ଦାନ କରିଥିବା 136 ପରିବାର ଓ 18ଟି ମଠକୁ ମୁଖ୍ୟମନ୍ତ୍ରୀ ସମ୍ମାନିତ କରିବେ। ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଯୋଡ଼ିଛନ୍ତି। ସୀମାଞ୍ଚଳ, ଯେଉଁଭଳି ଭାବେ ଆଜି ପୁରୀରେ ଯଜ୍ଞ ପାଇଁ ଯେଉଁ ଭୂମି ପୂଜନ କରାଯାଉଛି, ଗଜପତି ମହାରାଜ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। କ'ଣ କେମିତି ପରିବେଶ ରହିଛି, କ'ଣ ସବୁ ନୀତିକାନ୍ତି ରହୁଛି ଯଜ୍ଞର?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଇଏ ଗୋଟେ ଭବ୍ୟ କାର୍ଯ୍ୟକ୍ରମ ରହିଛି, ଯାହାକି ଯେଉଁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶିଳାନ୍ୟାସର କାର୍ଯ୍ୟକ୍ରମ ରହିଛି। ଦେଖନ୍ତୁ, ଏଇଠି ଆଜି ଆରମ୍ଭ, ଗତକାଲିଠାରୁ ଆରମ୍ଭ ହୋଇଛି, କିନ୍ତୁ ଆଜି ଯଜ୍ଞ ଆରମ୍ଭ ହେବ, ଆଉ କିଛି ସମୟ ପରେ ଯଜ୍ଞ ଆରମ୍ଭ ହେବ। ତାର ଭିତରେ ଦେଖିବା ଗୋଟେ ଆଧ୍ୟାତ୍ମିକ ପରିବେଶ ମଧ୍ୟ ଖେଳିଯାଇଛି ଏଇ ସ୍ଥାନରେ, କାହିଁକିନା ଦେଖନ୍ତୁ, 3 ଦିନ ଧରିକି ଏ କାର୍ଯ୍ୟକ୍ରମ ଜାରି ରହିବ। ସେପଟେ ବେଦପାଠ ମଧ୍ୟ ଚାଲିଛି, ସେପଟେ ବେଦପାଠ ମଧ୍ୟ ଚାଲିଛି। ତାରି ଭିତରେ ଯଦି ଆମେ ଦେଖିବା, ନିହାତି ପକ୍ଷେ କେଉଁଠି ନା କେଉଁଠି ଯେଉଁମାନେ ଭୂମିଦାନ କରିଛନ୍ତି ସେମାନଙ୍କର ମଧ୍ୟ ଗୋଟେ ଭାଗିଦାର ରହିଛି ଏ କାର୍ଯ୍ୟକ୍ରମରେ, ସେମାନଙ୍କୁ ମଧ୍ୟ ସ୍ୱତନ୍ତ୍ର ଭାବେ ସମ୍ମାନିତ କରାଯିବ। ମୋ ସହିତ ପରିଚାଳନା କମିଟିର ସଦସ୍ୟ ଅଛନ୍ତି ମାଧବ ମହାପାତ୍ର। ମାଧବ, ନିହାତି ଗୋଟେ ଭବ୍ୟ କାର୍ଯ୍ୟକ୍ରମ ଚାଲିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଏଠି ପହଞ୍ଚିବେ, ଯେଉଁ ପୂର୍ଣ୍ଣାହୁତି ଦେବେ 24 ତାରିଖ ଦିନ, ଯେଉଁ କାର୍ଯ୍ୟକ୍ରମ ରୂପରେ କ'ଣ ରହିଛି?
ଜୟ ଜଗନ୍ନାଥ। ଆମର ବର୍ତ୍ତମାନ ତ ହୋମ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହି ହୋମ କାର୍ଯ୍ୟକ୍ରମ 24 ତାରିଖ ଦିନ ପୂର୍ଣ୍ଣାହୁତି କରିବ ଏବଂ ଏହା ଗଜପତି ଏବଂ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ମଧ୍ୟ କରାଯିବ। ମୁଖ୍ୟମନ୍ତ୍ରୀଙ୍କ ଏକ ବିଶେଷ କାର୍ଯ୍ୟକ୍ରମ ବି ରହିଛି। ଆହୁରି ଯେଉଁମାନେ ଭୂମି ଦାନ କରିଥିଲେ, ସେ ଭୂମି ତାଙ୍କୁ ମଧ୍ୟ ସମ୍ମାନିତ କରାଯିବ ସେଇ 24 ତାରିଖ ଦିନ ପୂର୍ଣ୍ଣାହୁତି ପରେ। ଏହିପରି ଭାବରେ ଯେଉଁ ଭୂମି ଦାନ କରିଥିବା ଲୋକମାନଙ୍କର ଆଶା କିପରି ଭାବରେ ଏହା ଅତ୍ୟନ୍ତ ଏଇ ଯେଉଁ 7 ଲେନ୍ ବିଶିଷ୍ଟ ଏଇ ଯେଉଁ ପରିକ୍ରମା ମାର୍ଗ, ଏଇ ପରିକ୍ରମା ମାର୍ଗ କିପରି ଭାବରେ ଅତ୍ୟନ୍ତ ସୁରୁଖୁରୁରେ ସମାପନ ହେଉ, ଏହା ହିଁ ଆଶା ବିଶ୍ୱାସ।
ନିହାତି ପକ୍ଷେ ମୋ ସହିତ ମଧ୍ୟ ନୀତି ପ୍ରଶାସକ ମଧ୍ୟ ଯୋଡ଼ି ହେଇଛନ୍ତି। ଆମେ ସିଧାସଳଖ ତାଙ୍କଠାରୁ ମଧ୍ୟ କିଛି ଶୁଣିବା ଯେ ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ କ'ଣ ରହିଛି, ତାର କାର୍ଯ୍ୟକ୍ରମର ରୂପରେ କ'ଣ କ'ଣ ରହିଛି।
ଆପଣମାନେ ଜାଣନ୍ତି, ଆମର ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଯାହା ଶୁଭାରମ୍ଭ ଆସନ୍ତା 24 ତାରିଖ ଦିନ ଅନୁଷ୍ଠିତ ହେବାକୁ ଯାଉଛି, ସେଥି ଉପଲକ୍ଷେ ଶିଳାନ୍ୟାସ ମଧ୍ୟ ଅନୁଷ୍ଠିତ ହେବ 24 ତାରିଖ ଦିନ। ଏବଂ ଏହି ଉପଲକ୍ଷେ ଆମର ଯଜ୍ଞ ଅନୁଷ୍ଠାନ ଯାହା ଆୟୋଜନ କରାଯାଇଛି, ଗତକାଲିଠାରୁ ତା'ର ପ୍ରାରମ୍ଭିକ ପର୍ଯ୍ୟାୟରେ ଗଜପତି ମହାରାଜ ଗୁଆଟେକି ଆଚାର୍ଯ୍ୟ ବରଣ କରିଥିଲେ ଏବଂ ସନ୍ଧ୍ୟାରେ ଅଙ୍କୁରାରୋପଣ ଅନୁଷ୍ଠିତ ହୋଇଥିଲା। ଏବଂ ଆଜି ଯଜ୍ଞଶାଳାରେ ବିଧିପୂର୍ବକ ବୈଦିକ ରୀତିନୀତି ଅନୁସାରେ ଆଚାର୍ଯ୍ୟମାନେ ତାଙ୍କର କାର୍ଯ୍ୟ ବର୍ତ୍ତମାନ ସମ୍ପାଦନ କରୁଛନ୍ତି। ଆଜି ବୈଷ୍ଣବାଗ୍ନି ପ୍ରାୟ ଅପରାହ୍ନ 2:30ରେ ବୈଷ୍ଣବାଗ୍ନି ସ୍ଥାପନ ହୋଇ ବୈଦିକ ରୀତିନୀତି ଅନୁସାରେ ଯାହା ଯଜ୍ଞାନୁଷ୍ଠାନ।
ନିହାତି ପକ୍ଷେ ବୈଦିକ ରୀତିନୀତି ଅନୁସାରେ ସମସ୍ତ କାର୍ଯ୍ୟକ୍ରମ ଜାରି ରହିଛି ଏବଂ ଦେଖୁଥିଲେ ଇଏ ରହିଛି ମହାପ୍ରଭୁଙ୍କର ଆଜି ମଧ୍ୟ ସୁନାବେଶ ଏଠି ଅନୁଷ୍ଠିତ କରାଯାଇଛି। ଗୋଟେ ଏଇ ଯେଉଁ ଯଜ୍ଞ ସ୍ଥଳରେ ମହାପ୍ରଭୁଙ୍କୁ ଏଠି ରଖାଯାଇଛି। ତାର ଭିତରେ ଦେଖନ୍ତୁ କିଭଳି ଭାବେ ବେଦପାଠ ମଧ୍ୟ ଜାରି ରହିଛି, ଯେଉଁ ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କ ଦ୍ୱାରା ବେଦପାଠ ଜାରି ରହିଛି। ଅନ୍ୟପଟେ ଯଜ୍ଞଶାଳାରେ ମଧ୍ୟ ଯଜ୍ଞ ପାଇଁ ପ୍ରସ୍ତୁତ ହେଲେଣି ଶ୍ରୋତ୍ରିୟ ବ୍ରାହ୍ମଣମାନେ। ଗୋଟେ ଆଧ୍ୟାତ୍ମିକ ପରିବେଶ ଏ ସ୍ଥାନରେ ଖେଳିଯାଇଛି। ଆପଣ ଯାହା ଦେଖୁଥିଲେ ଯେ କିଭଳି ଭାବରେ, କାହିଁକିନା ଇଏ ତାର ମୁଖ୍ୟ ଉଦ୍ଦେଶ୍ୟ ରହୁଛି ଯେଉଁ ଶ୍ରୀମନ୍ଦିର ପରିକ୍ରମା ଯେଉଁ ପ୍ରକଳ୍ପ ରହିଛି ତାର ଶିଳାନ୍ୟାସ କରିବେ ଏବଂ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗୋଟେ ସ୍ୱପ୍ନ ରହିଛି ଯେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱକୁ ଗୋଟେ ସ୍ୱତନ୍ତ୍ର ଭାବେ ସ୍ଥାନ ଦେବା, ଯେଉଁ ପ୍ରକଳ୍ପ ତାର ଯେଉଁ ଭିତ୍ତିପ୍ରସ୍ତର କରାଯିବ ଏବଂ ତାର ଶିଳାନ୍ୟାସ କରାଯିବ, ତା ପୂର୍ବରୁ ଏ ସମସ୍ତ କାର୍ଯ୍ୟକ୍ରମକୁ କରାଯାଉଛି। ଏବଂ ତାର ଭିତରେ ଆଜିଠାରୁ ଯେଉଁ ଯଜ୍ଞ ଆରମ୍ଭ ହୋଇଛି, ଆଜି ଆସନ୍ତାକାଲି ଯଜ୍ଞ ରହିବ ଏବଂ 24 ତାରିଖ ଦିନ ପୂର୍ଣ୍ଣାହୁତି ରହିବ। ସେହି ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ରହିବେ ଏବଂ ଅତିଥିଗଣ ମଧ୍ୟ ଆସିବେ ଏବଂ ଆଶା କରାଯାଉଛି ପୂଜ୍ୟ ଶଙ୍କରାଚାର୍ଯ୍ୟ ମଧ୍ୟ ଆସି ଉପସ୍ଥିତ ରହିପାରନ୍ତି ବୋଲି କୁହାଯାଉଛି। ଏଥିସହିତ ବିଭିନ୍ନ ଦଳର ମଧ୍ୟ ବରିଷ୍ଠ ନେତୃମଣ୍ଡଳୀ ମଧ୍ୟ ଆସିବାର କାର୍ଯ୍ୟକ୍ରମ ରହିଛି, ଯାହା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନିମନ୍ତ୍ରିତ କରାଯାଇଛି ସେମାନଙ୍କୁ। ଏବଂ ଗଜପତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଏବଂ ସେ ତାଙ୍କର ଏ ଯେଉଁ ଉତ୍ସବର ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ତାଙ୍କର ସମସ୍ତ କାର୍ଯ୍ୟ କରାଯାଉଛି ଗଜପତିଙ୍କର, କାହିଁକିନା ଏଇ ଗୋଟେ ଯେଉଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯେହେତୁ ଭୂମି ପୂଜନର କାର୍ଯ୍ୟକ୍ରମ ରହିଛି ଏବଂ ତାଠାରୁ ଯେଉଁମାନେ ଭୂମି ଦାନ କରିଛନ୍ତି, ଏହି ସ୍ଥାନରେ ଯେଉଁମାନେ ଥିଲେ।
ସେମାନେ ଭୂମିଦାନ କରିଛନ୍ତି, ସେମାନଙ୍କୁ ମଧ୍ୟ ଏଠି ସମ୍ମାନିତ କରାଯିବ। 24 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସମ୍ମାନିତ କରିବାର କାର୍ଯ୍ୟକ୍ରମ ରହିଛି। ତେବେ କହିପାରେ ଗୋଟେ ଆଧ୍ୟାତ୍ମିକ ପରିବେଶ ମଧ୍ୟ ଏ ସ୍ଥାନରେ ଆଜି ଖେଳିଯାଇଛି।